ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଟାଇମ୍ ଆସିକିନା 9ଟା ଅଧେ ହେଇଛି। ତ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ, କୁଆଡ଼େ ଯିବୁ ଜାଣିନୁ, କିନ୍ତୁ ବହୁତ ବହୁତ ଦିନ ହେଲା ବାହାରୁ ବାହାର ନଥିଲୁ, ତ ରେଡ଼ି ହେଇଗଲୁ। ଏଥର କୁଆଡ଼େ ଯିବୁ ଦେଖିବା। ବାବୁ, କୁଆଡ଼େ ଯିବା? ହଉଥିଲା ବାହାର ଖରା ଟିକେ ଖାଇବାରୁ ଶାନ୍ତି ଲାଗିଲା ଟିକେ। ଦୁଇଟା ରାଉଣ୍ଡ ମାରିବୁ, ତାପରେ ଘରକୁ ପଳେଇବୁ। ଆଉ ଆସିଲୁ ଘରକୁ ନାଇକିରେ, ଘରକୁ ପଳେଇ ଆସିଲୁ। କ'ଣ ଖାଉଛୁ? ମିର୍ଚି। ବୁଲି ବୁଲି ଆସିଲୁ ଟିକେ, ଦୁଇଟା ଦୁସିଗଲା ତ ଆଣିଦେଲୁ। ଆଉ ଖାଇବୁ ଦର୍ଶନ? ହୁଁ। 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 କଣଟା? ମର୍ଚ ନାଇଁ, ରାଗ ନାଇଁ। ତତେ ବାହାରଟା ଦଉଛି ପରା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଇଛି। ରାତି ସାରା ବର୍ଷା ହେଉଛି। ଏବେ ଟିକେ ଟିକେ କମିଛି ବୋଲି ଭାବିଲା ବେଳକୁ ପୁରା ଝିପି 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 ବର୍ଷା ହେଉଛି। ବିଜାର ଲାଗୁଛି ୟାର। ଏମିତିରେ ତ କୁଆଡ଼େ ଯାଉନୁ, କପଡ଼ା ଗୁଡ଼ା ବି ଜମାରୁ ଶୁଖୁନି, 2 ଦିନ ହେଲା ପଡ଼ିଛି। ଦର୍ଶନ, ତ ବୁଟ୍ ଉଦା ହେଇଗଲା ରେ, ଘରକୁ ଆଣିନି ମୁଁ ଆଉ। ଏ ଦେଖେ, ଉଦା ହେଇଗଲାଣି ତ ବୁଟ୍ଟା। ଆରେ, ବର୍ଷା ପଡୁଛି, ଏଠି ବସିବୁ କି ଦୋଳିରେ? ଉଦା ହେଇଯିବୁ, ଜ୍ୱର ହବ ଜାଣିଛୁ। ଶୁଭିଲା କି? ଜ୍ୱର ହବ ମା, ଚାଲେ ଘର। ଆମ ଦର୍ଶନକୁ ଦେଖନ୍ତୁ, ହାତୀ ଦେଖାଇବା ଡାକିଲାରୁ ପଳେଇ ଆସିଲା ଘର ଭିତରକୁ। ତ ତା ସମୟ ଟିକେ ଏଣ୍ଟରଟେନ୍ କରୁଛି, ତାପରେ ବ୍ଲଗଟା କଣ୍ଟିନ୍ୟୁ କରିବି। ଆଉ ତ ଆଜି ଲ୍ୟାପଟପ୍ଟା ଧରିକି ବସିଛି, ଭାବୁଛି ମ୍ୟାରେଜ ଭିଡ଼ିଓଟା କାଢ଼ିବୁ।
आपके पैरों पे खड़ा करके दिखाऊंगी।
अनुपमा महासौदा इस सोमवार से रात 10 बजे स्टार प्लस और डिज्नी प्लस हॉटस्टार पर।
ପାସୱାର୍ଡ ଭୁଲ ମାରିଦେଲ ରେ।
देख रहे हो लड़की को, इसने पैसे
ଷ୍ଟାର୍ଟ କରିଦେଲୁ ନଳା। ବର୍ଷା ପାଗକୁ ପୁରା ମସ୍ତ। କାହା ସହିତ ବାବା କଥା ହଉଛୁ ଫୋନରେ? କବାଟ କାଢ଼ିବି କି? ଆସେ, କାଢ଼ିଦେବି ଆ। ହୁଁ। ସାରଙ୍କର ପୁରା ବିଜି, ଫୋନ୍ ଆସିଲା, ମାନେ ଅଫିସରୁ କଲ୍ ଆସିଲା, ସେଥିପାଇଁ ପର୍ସନାଲି ଯାଇ କଥା ହେଉଛନ୍ତି ଆମ ଦର୍ଶନ। ହଁ, ଚଢ଼ା, ଆଉ କିଛି କହିବୁ ନା କହିବୁନି? ଓକେ, କାହାକୁ ବାବା? ଓକେ, କୁଆଡ଼େ ଚାଲି ଚାଲି ପଳେଇବୁ କି ତଳକୁ? ଉପରକୁ ଆସ, ଉପରେ ଆସିକି କଥା ହେଇଯା। ଆସ ଆସ। କାହା ସହିତ କଥା ହବୁ ଫୋନରେ? ଏପଟେ ପଳେଇ ଆସେ, ଆନା ଆସୁଛି, ପଳେଇ ଆସେ। ହଁ, ଛାଡ଼ି କ'ଣ କରେ? ହଁ, ମମି, ମୁଁ ଏଠି ଅଛି ବାବା।
ଗାଳି କରୁଛୁ ନା କଥା ହଉଛୁ ରେ? ଏ ଅଫିସର, ଏ ଅଫିସର, ମାନେ ଏତେ ବିଜି ପର୍ସନ କଥା ହେଇ ହେଇ ପଳେଇ ଯାଉଛି ସେମାନେ ସିକ୍ରେଟ ରୁମକୁ ଗଲା ଭଳିଆ। ତା ବାବା ଅଫିସରୁ ମାନେ ତା ବାବା ଯେମିତି କରୁଛନ୍ତି, ସେ ସେମିତି କରୁଛି। ତାଙ୍କର ଯଦି କ'ଣ ଅର୍ଜେଣ୍ଟ କଲ୍ ଆସିବ ଅଫିସରୁ। ଫୋନ୍ ରଖିଦେଲେ ତାଙ୍କେ, ତୁ କ'ଣ ହାଲୋ ହାଲୋ କରୁଛୁ? ହାଦୋ କ୍ଷୀର ଆଣ ଅଙ୍କଲ। ସବୁ ମାର୍କ କରୁଛି ପିଲାଟା। ଏଇ, ସେ ରୁମକୁ ଯାଉନା, ଯାଉନା ସେ ରୁମକୁ।
ବାହାରୁ ଟିକେ ଆସିଥିଲୁ ଫ୍ରେଣ୍ଡସ୍, ତ ଏଇଟା ନ୍ୟୁ ଦୋକାନଟା, ଆଗରୁ ଆସିନଥିଲୁ। ତ ମୋମୋ ଦେଖୁଛୁ କ'ଣ ନେବୁ। ମୁଁ ତ ମୋମୋ କେବେ ଟ୍ରାଏ କରିନି, ଭାବୁଛି ମୋମୋ ନେବୁ, ଦେଖିବା କେମିତି ଲାଗୁଛି।
ତ ଫ୍ରେଣ୍ଡସ୍, କିଛି ପ୍ଲାନ୍ ନ କରି ଟିକେ ମାର୍କେଟ ଯାଇଥିଲୁ, ମାନେ ଏମିତି କିଛି ଦରକାର ଥିଲା ଜିନିଷ ଗୁଡ଼ାକ, ଆଉ ଦର୍ଶନର ପାଠ ପଢ଼ିବା ଜିନିଷ ଟିକେ ଆଣିଦେଇଛୁ। ପନିର ମୋମୋଜ ଆଣିଲୁ, ତ ପାଞ୍ଚଟାର ପ୍ରାଇସ୍ 90 ଟଙ୍କା। ମାନେ ଆମ ଦର୍ଶନ ଗୋଟେ ଥରେ ସରେଇ ଦେବ ବୋଧେ।
ପାଟିରେ କୁହ, ହାତରେ କହୁଛି।
ମସ୍ତ।
ହଁ, ଏ ଖା ରେ, ମମି ଜଣେ ଖାଇ ଦଉଛନ୍ତି।
ନିଅ ବାବା, ଏଇ ନେ ନେ, ଘାଣ୍ଟୁଛୁ ଯେ ଏକ କରିଦେଇକି ଆହୁରି।
ଆମ୍ବୁଲି ଲାଗୁଛି।
ନାଇଁ ନାଇଁ, ଭଲ ଲାଗିବ ଟିକେ ଟିକେ ଖାଇଲା ପରେ। ନିଅ।
ଦେଲେ ପୁରା ଦିଅ।
ମୋମୋଟା ଏତେ ଜଲ୍ଦି ସରିଗଲା ଯେ କୋଉ କୋଣରେ ଲାଗିଲାନି, ମାନେ କିଛି ଲାଗିଲାନି। ଦି ଜଣ ଅଛୁ, ଦି ଦିଟା ପିସ୍ ଖାଇଲା ବେଳକୁ ସରିଗଲା। ତ ଏବେ କିଛି ଗୋଟେ ରୋଷେଇ କରିବା ଚାଲନ୍ତୁ। ଆମ ଦର୍ଶନ ପାଠ ପଢ଼ିବା ପାଇଁ କିଣିଲା ବେଳକୁ ସବୁ ଗୁଡ଼ାକ ଫିଙ୍ଗା ଫିଙ୍ଗି କରିଦଉଛି। ଗୋଟେ ଠିକ ଠାକ ଅଛି, ଆଉ ଗୋଟେ ପୁରା ଛିନ ଛତ୍ର କରିଦେଲା। ଇଏ ଖେଳୁଛି ଯେ ଆର ଭିଡ଼ିଓ କରିବ। ତ ଫ୍ରେଣ୍ଡସ୍, ରାତି ଆସିକି 9:30 ହେଲା। ମୁଁ ଭାବିଲି ଏଇଟା ତ ଆଣିଛୁ ଆଜି ମାର୍କେଟରୁ, ତ ଦର୍ଶନ ଟିକେ ପାଠ ପଢ଼େଇବା। କ'ଣ କରିବା ରେ? ଆସ ଆସ, ଏଇଠିକି ଆସ, ଏଇଠିକି ଆସ। କାଇଁ ତ ମୁହଁଟା ଦେଖେଇଲୁ? ହେଇଛି ହେଇଛି ବାବୁ। ଏକ, ଦୁଇ, ଦୁଇ କହ, ଦୁଇ କହିଲ ବାବା, ଦୁଇ କହ ମା। ମୁଁ ପଢେଇବି ଶୁଣେ, ବାବା ପଢେଇଲେ ଶୁଣୁଛୁ, ମୁଁ ପଢେଇଲେ ଶୁଣୁ। ଦେଖେ ମୁଁ କେମିତି ଗୀତ ଗାଇବି ଦେଖେ। ଏକ, ଦୁଇ, ତିନି, ଚାରି। ଆସ ଆସ ଆସ, ନାଚ ପରେ କରିବ ବାବା। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି। ଖାଲି ନାଚିଲା ମୋ ପିଲା, କେତେବେଳେ ପାଠ ପଢିବ କେଜାଣି। ଏଇଠିକି ଆସ ବାବା, ଏଇଠିକି ଆସ। କଣ କରିବ ପିଲାଟାକୁ ଦେଖେ। ଏକ, ଦୁଇ। ଦେଖ ବାବୁ, ଏଇଟା କହିଲୁ, ଏଇଟା କହିଲୁ, ଦେଖ ରେ, ଏଇଟା କରେ। ମିଶାଣ ବାବୁ, ଏ ଶୁଣେ, ମିଶାଣ, ମିଶାଣ, ଫେଡ଼ାଣ କହିଦେ, ନହେଲେ ଗାଳି କରିବେ ଜାଣିଛୁ ନା ସାଙ୍ଗମାନେ। କ'ଣ କରିବ ପିଲା ପାଠ ପଢିବ ବୋଲି କଲର ପେନସିଲ ବି ଆଣିଥିଲି, ଭାବିଲି ଏଇଟା ଷ୍ଟାର୍ଟ କରିବିନି, କାହିଁକି ନା ଯଦି ଖୋଲିବି ଇଏ ପୁରା ନାଶ କରିଦେବ। ହଁ, ଦିଟା ଆଳୁ ନା, ଏଇଟା ପାଠ ବାବା। ଦେଖେ, ମିଶାଣ, ଫେଡ଼ାଣ, ଗୁଣନ। କକି ନା ଏଇଟା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ୱାନ୍, ଟୁ। ଇଏ ପଡ଼ିବନି ଆଉ। ତ ବାବୁ ରାତି ଅଧରେ କିଏ ଏତେ ଦୁଷ୍ଟ ହଉଛି? ମାନେ 11ଟା ଯାଏଁ ଆର ଏମିତି ଚାଲିଥିବ, 11:30 ହେଲେ ଶୋଇବ ସେ। ଡିଜେ ଆଉନି। ମାନେ ଆମ ବାହାଘର ଭିଡ଼ିଓ ଦେଖି ଦେଖି ଆର ଦିନ ସାରା କଟୁଛି। 3-4 ଦିନ ହେଲାଣି ଖାଲି ବାହାଘର ଭିଡ଼ିଓ ହିଁ ଦେଖୁଛି, ଆଉ କିଛି ଦେଖୁନି ସିଏ। ଆକ୍ଚୁଆଲି ମୋର ରିଙ୍ଗ ଲାଇଟ୍ ଖରାପ ହେଇସାରିଛି, ତେଣୁକରି ଟିକେ ଲାଇଟିଂ ପ୍ରୋବ୍ଲେମ୍ ହେଉଛି, ଟିକେ ଆଡ଼ଜଷ୍ଟ କରିଦେବେ ଆଉ କ'ଣ କରିବା। ବାବୁ, ପାଠ ପଢ଼ିବୁନି କି? ଆଚ୍ଛା, ତୁ ଗୋଡ଼ରେ ବସିକି ପାଠ ପଢ଼ିଦେବି ଆମା। ଏଇଟା କ'ଣ ବାବୁ? ଏଇଟା କ'ଣ? ହ୍ୟାଣ୍ଡ। ଏଇଟା କ'ଣ? ଏଇଟା ଫିଙ୍ଗର୍ସ। ତତେ ମୁଁ କ'ଣ ପଚାରୁଛି, ତୁ କ'ଣ କହୁଛୁ? ମାମିର ନାକ। ପାଟି କାଇଁ ବାବା? ପାଟି, ମାଉଥ। ଖାଲି ପିଲାର ମନଟା ଖାଲି ନାଚ, ଗୀତ, ଖେଳ, ଧୂଅଁ, କାଡ଼। ସି। ତ ଫ୍ରେଣ୍ଡସ୍, କ୍ୟାମେରା ଦେଖିକି ଅଧିକ ନାଚୁଛି, ମାନେ ଡ୍ୟାନ୍ସ, ମାନେ ଏତେ ପ୍ରାଣ ତାର, ଦିନ ରାତି ଖାଲି ନାଚୁଛି। ଆଉ 2-4 ଦିନ ହେଲା ସେ ଖାଲି ବାହାଘର କ୍ୟାସେଟ୍ ହିଁ ଦେଖୁଛି। ଖାଲି ଡ୍ୟାନ୍ସ କଲା ପିଲା, ପାଠ ଟିକେ ଜମା ମୋ କଥା ଶୁଣୁନି। ତା ବାବା କଥା ଟିକେ ଶୁଣୁଛି, ମୋ କଥା ଜମା ଶୁଣୁନି। ମୁଁ ଏବେ ଯଦି ଗାଳି କରିବି କାନ୍ଦିବ, ବିସିଲ ମାରୁଛି ତାର। ବାବୁ, କ୍ଷୀର ପିଇବୁନି କି? ପିଇବୁନି? ନା ନା, ପିଇନା। କ୍ଷୀର ମଧ୍ୟ ପିଇବାକୁ ଘଣ୍ଟାଟେ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କାହାକୁ ବି ଯଦି ଭଲ ଲାଗିଲା, ଆମେ ଦର୍ଶନ ପାଇଁ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ, ସୁଇଟ୍ କମେଣ୍ଟ ଗୋଟେ ଦେଇଦିଅନ୍ତୁ, ଯାହାଦ୍ୱାରା କି ମୁଁ ଟିକେ ଖୁସି ହେଇଯିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଫ୍ୟାମିଲି ଟିକେ ମାନେ ଖୁସି ହେଇଯିବୁ। ଆଉ ସେୟାର ବି କରିଦିଅନ୍ତୁ। ତ ଆଜିର ଭିଡ଼ିଓ ଏତିକି ଥିଲା। କାଲିର ମାନେ ବୁଧବାର ଦିନ ଭିଡ଼ିଓ ଆସିନଥିଲା, କିଛି ଭିଡ଼ିଓ ହେଇନଥିଲା, ସେଥିପାଇଁ ଆସିନଥିଲା, ସେଥିପାଇଁ ସରି ଫ୍ରେଣ୍ଡସ୍। ତ ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଏନ୍ଜୟ କର।